ଜାତକରେ ଲଗ୍ନର ଭୂମିକା କ'ଣ? ଲଗ୍ନ କ'ଣ? ଲଗ୍ନରୁ ଆମେ କ'ଣ ଜାଣିବା? ନକ୍ଷତ୍ର କ'ଣ? ନକ୍ଷତ୍ରରୁ କ'ଣ ଜାଣିବା? ଇଏ କେମିତି ଆମକୁ ଗାଇଡ଼ କରନ୍ତି, କେମିତି ପ୍ରଭାବ ପକାନ୍ତି? ଇଏ ହେଉଛି ଏକ ସାଇନ୍ସ। ଆଉ ଜ୍ୟୋତିଷ ଶାସ୍ତ୍ର ସବୁ କଥାର କିଛି ଆନ୍ସର୍ ଦେଇପାରିବ ସବୁ କଥାକୁ, କାରଣ ଜ୍ୟୋତିଷ ଶାସ୍ତ୍ର ହେଉଛି ଦେବ ବିଦ୍ୟା, ଭଗବାନଙ୍କର ଇଏ ହେଉଛି ଆଶୀର୍ବାଦ ଗୋଟେ ଜ୍ୟୋତିଷ ଶାସ୍ତ୍ର। ଏଣୁ ସବୁଥିରେ ସବୁ କଥାର ଉତ୍ତର ସେ ଦେଇପାରିବ। ଆଉ ସବୁର ଗୋଟେ ପର୍ପସ୍ ଅଛି। ସବୁ ଜିନିଷ କୁହନ୍ତି ନା, ସବୁ ଗଛର ଗୋଟେ କିଛି ମେଡ଼ିସିନ ଗୁଣ ଅଛି, ସେମିତି ସବୁ କଥାକୁ ଜ୍ୟୋତିଷ ଶାସ୍ତ୍ର ତା ଅନୁସାରେ ତାକୁ ରେକ୍ଟିଫାଏ କରିପାରିବ, ସଜାଡ଼ି ଦେଇପାରିବ, ବିଗିଡ଼ି ଯାଇଥିବାକୁ ସଜାଡ଼ି ଦେଇପାରିବ। ତେଣୁ ଆମର ସବୁ ମୁନି ଋଷିମାନେ ସବୁ ଜ୍ୟୋତିଷ ଶାସ୍ତ୍ରକୁ ଅନୁଧ୍ୟାନ କରିକି ବହୁତ ସୁନ୍ଦର ଭାବରେ, ବେଳେବେଳେ କୁହାଯାଏ ଯେ ଶାସ୍ତ୍ରରେ ଅଛି ଭଗବାନ ସ୍ୱୟଂ ଗୋଟେ ଗୋଟେ ବ୍ୟକ୍ତିଙ୍କୁ ଏଇ ଜ୍ଞାନ ଦେଉଥିଲେ, ଆଉ ସେମାନେ ସେଇଟା ଲେଖିକି ଲୋକମାନଙ୍କ ପାଇଁକି ଏବେ ବି ସୁଦ୍ଧା ପରିଶି ଦେଇଛନ୍ତି। ତେଣୁ ଜ୍ୟୋତିଷ ଶାସ୍ତ୍ରର ହେଉଛି ଏଭଳି ପରିପ୍ରକାଶ କରେ, ଏଭଳି ଗାଇଡ଼ କରେ ଯେ ଆମର ଜାତକର ଚକ୍ରରୁ ଆମେ ଗୋଟେ ଲୋକ କେମିତି ହେବ, ଆଗକୁ କ'ଣ ହେବ, କେମିତି ଗାଇଡ଼ ମିଳିବ, ଏସବୁ ଜଣାପଡ଼ିଥାଏ। ଯେମିତିକି ଲଗ୍ନ, ମୁଁ ଆଜି କହୁଛି, ଲଗ୍ନ ହେଉଛି ଆମ ଲାଇଫ୍ର ପର୍ପସ୍ କ'ଣ, ଲାଇଫ୍ର ଗୋଲ୍ କ'ଣ, ଆମେ କ'ଣ କରିବା, ପ୍ରତିଦିନ କ'ଣ କେଉଁଠି ପହଞ୍ଚିବା, ଛୋଟ ଛୋଟ ଗୋଲ୍ ଲାଇଫ୍ର ଏସବୁ ଲଗ୍ନରୁ ଜଣାପଡ଼େ। ଲଗ୍ନ ହେଉଛି ପରିବାର, ଲଗ୍ନ ହେଉଛି ପୁରା ଶରୀର, ଲଗ୍ନ ହେଉଛନ୍ତି ଆପଣ। ଆମେ ଲଗ୍ନକୁ ଯାଉ, ରାଶିରୁ ହେଉଛି, ରାଶି ହେଉଛି ଆମର ମାଇଣ୍ଡ, ଆମର ଚିନ୍ତାଧାରା। ଆମେ ଗୋଟେ ଚିନ୍ତା କଲୁ, କ'ଣ ଚିନ୍ତା କଲୁ? ଗୋଟେ ଜାଗାରେ ପହଞ୍ଚିବୁ କି ଏଇ ଜବ୍ କରିବୁ କି ଗୋଟେ ଗୋଲ୍କୁ ତୟାର କଲୁ। ସେଇ ଯେଉଁ ଗୋଲ୍ ହେଉଛି ଚିନ୍ତା କରିବା କରିକି ଆମେ ସେ ଗୋଲ୍କୁ ପହଞ୍ଚିବା, ସେ ଗୋଲ୍ ପାଖରେ କେମିତି ଯିବା, ଗୋଲ୍ କ'ଣ ହେବ, ଏଇଟା ହେଉଛି ଲଗ୍ନ। ଯାହାର ଲଗ୍ନର ଅଧିପତି ଷ୍ଟ୍ରଙ୍ଗ, ସେ ସହଜରେ ଗୋଲରେ ପହଞ୍ଚିବ। ପରିବାର ଲଗ୍ନ, ପରିବାର ସପୋର୍ଟ ମିଳିବ, ଆଉ ନିଜେ ବି ମଧ୍ୟ ଗୋଟେ ସୁନ୍ଦର ମଣିଷ ସିଏ ହେଇପାରିବ। ଲଗ୍ନ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ନକ୍ଷତ୍ର କ'ଣ ତାହେଲେ? ନକ୍ଷତ୍ର ହେଉଛି 27ଟା ନକ୍ଷତ୍ର ଅଛି ଆମର 12ଟା ଗୃହରେ। ଗୋଟିଏ ଗୃହରେ 3ଟା ନକ୍ଷତ୍ର ଅଛନ୍ତି। ଆଉ କେତେଟା ନକ୍ଷତ୍ର ସବୁ, ନକ୍ଷତ୍ର ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ନକ୍ଷତ୍ର। ସେ ନକ୍ଷତ୍ରର ଗୋଟିଏ ଗୋଟିଏ ନକ୍ଷତ୍ରର ଅଧିପତି ଅଛନ୍ତି ଗୋଟିଏ ଗୋଟିଏ ଗ୍ରହ। 27ଟା ନକ୍ଷତ୍ର ଇଏ ହେଉଛି ବହୁତ ବଡ଼ ଆନାଲିସିସ୍। ଏଣୁ ନକ୍ଷତ୍ର ହେଉଛି ଗୋଟିଏ ବ୍ୟକ୍ତିର କେଉଁ ଗ୍ରହ କେଉଁ ନକ୍ଷତ୍ରରେ ଅଛନ୍ତି, ସେଇ ନକ୍ଷତ୍ର ତା ପାଇଁକି ଶୁଭ କି ସେ ଗ୍ରହ ପାଇଁକି ଅଶୁଭ। ଯଦି ଶୁଭ ହେଇଛି, ସେ ଗ୍ରହ ଯେତେ ଭଲ ଥିଲେ ମଧ୍ୟ ଅଶୁଭ ଫଳ ମିଳିବ ଯଦି ଖରାପ ନକ୍ଷତ୍ରରେ ଅଛନ୍ତି। ଯଦି ଭଲ ନକ୍ଷତ୍ରରେ ଅଛନ୍ତି, ଶତ୍ରୁ ଗୃହରେ ରହିଲେ ମଧ୍ୟ ସେ ଗ୍ରହ ଭଲ ଫଳ ଦେବେ। ତେଣୁ ନକ୍ଷତ୍ରର ମିନିଂଟା ଜାଣିଗଲେ ଆପଣଙ୍କର ଲାଇଫରେ କ'ଣ ଘଟିବ ଜାଣିପାରିବ। ଫାଷ୍ଟ ନକ୍ଷତ୍ର ଗୋଟିଏ ଉଦାହରଣ ଦେଉଛି, ଅଶ୍ୱିନୀ ନକ୍ଷତ୍ର ଆମର ଫାଷ୍ଟ ନକ୍ଷତ୍ର କୁହାଯାଏ। ଇଏ ଏକ ଗଣ୍ଡମୂଳ ନକ୍ଷତ୍ର। ଏଇ ଗଣ୍ଡମୂଳ ନକ୍ଷତ୍ରରେ ଯିଏ ଜନ୍ମ ହୁଅନ୍ତି, ଗଣ୍ଡମୂଳ ପୂଜା ଫାଷ୍ଟ ଗୋଟିଏ ଥର କରିବାକୁ ଅଛି। ଅଶ୍ୱିନୀ ନକ୍ଷତ୍ରର ଅଧିପତି କେତୁ। ଏଠୁ ଅଶ୍ୱିନୀ କୁମାର, ସେ ଗୋଟେ ବୈଦ୍ୟ, ଡକ୍ଟରମାନଙ୍କ ବୈଦ୍ୟ। ମ୍ୟାକ୍ସିମମ୍ ଦେଖିବେ ଅଶ୍ୱିନୀ ନକ୍ଷତ୍ରରେ ଯଦି ଗ୍ରହ ଅଛନ୍ତି କିମ୍ବା ଅଶ୍ୱିନୀ ନକ୍ଷତ୍ର ଯେଉଁମାନଙ୍କର ରାଶି ଅଛି, ସେମାନେ ଡକ୍ଟର ଥିବେ କିମ୍ବା ମେଡ଼ିସିନ ଦୋକାନ କରିଥିବେ, ଆହୁରି ହିଲ୍ କରୁଥିବେ, କୌଣସି ପ୍ରକାର ବ୍ୟକ୍ତିକୁ ଭଲ କରିବାର ଏଇଟା ଥିବ। କାରଣ ଏଇ ନକ୍ଷତ୍ରର ଭାଇବ୍ରେସନ୍, ଯେଉଁ ଫୁଲ ପାଖରେ ଯେଉଁ ବାସ୍ନା, ସେଇ ବାସ୍ନା ହିଁ ସେଇଟା ହେବ। ତେଣୁ ଏଇ ନକ୍ଷତ୍ରର ଯେଉଁ ଏନର୍ଜି, ସେ ଏନର୍ଜି ମିଳିବ। ତେଣୁ ସେ ଗ୍ରହ କେତେ ପରିମାଣରେ ଅଛନ୍ତି, କେଉଁ ଭଳିଆ ଡିଗ୍ରୀରେ ଅଛନ୍ତି, ଆନାଲିସିସ୍ କରିଦେଲେ ନକ୍ଷତ୍ର ବି ବହୁତ ଗୁରୁତ୍ୱ। ନକ୍ଷତ୍ରକୁ ଜାଣିଦେଲେ ସେ ବ୍ୟକ୍ତି କ'ଣ କରିବ ଜାଣିହେବ। ନକ୍ଷତ୍ରର ପୂଜା କରିବା, ନକ୍ଷତ୍ରର ଗ୍ରହଙ୍କୁ ପୂଜା କଲେ ମଧ୍ୟ ଗ୍ରହଙ୍କର କୃପା ମିଳିବ ଆଉ କାମ ବହୁତ ଭଲରେ ବି ହେଇପାରିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।